ଦିଲ୍ଲୀ ଏମ୍ସରେ କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କ ଅସ୍ତ୍ରୋପଚାର ଆରମ୍ଭ ହୋଇଛି। ଏକ 40 ଜଣିଆ ଡାକ୍ତରୀ ଟିମ୍ ଏହି ଅସ୍ତ୍ରୋପଚାର କରୁଛନ୍ତି। ଜାପାନରୁ ଆସିଥିବା ବିଶେଷଜ୍ଞ ଡାକ୍ତର ବି ଏଥିରେ ସାମିଲ ଅଛନ୍ତି। କନ୍ଧମାଳ ମିଲୁପଡ଼ାର ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କ ସମ୍ପର୍କରେ ଓଟିଭିରେ ପ୍ରଥମେ ଖବର ପ୍ରସାରଣ ହୋଇଥିଲା। ଆଉ ଏହାପରେ ରାଜ୍ୟ ସରକାର ଦୁଇ ଶିଶୁଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲେ। ଖବର ଆସି ପହଞ୍ଚୁଛି ଦିଲ୍ଲୀରୁ। ଦିଲ୍ଲୀ ଏମ୍ସରେ କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କ ଅସ୍ତ୍ରୋପଚାର ଆରମ୍ଭ ହୋଇଛି। ଏକ 40 ଜଣିଆ ଡାକ୍ତରୀ ଟିମ୍ ଏହି ଅସ୍ତ୍ରୋପଚାର କରୁଛନ୍ତି। ଜାପାନରୁ ଆସିଥିବା ଏକ ବିଶେଷଜ୍ଞ ଡାକ୍ତର ଟିମ୍ ବା ବିଶେଷଜ୍ଞ ଡାକ୍ତର ବି ଏଥିରେ ସାମିଲ ହୋଇଛନ୍ତି। କନ୍ଧମାଳ ମିଲୁପଡ଼ାର ଯୋଡ଼ାମୁଣ୍ଡ ଶିଶୁ ଜଗାବଳିଆଙ୍କ ସମ୍ପର୍କରେ ଓଟିଭିରେ ପ୍ରଥମେ ଖବର ପ୍ରସାରଣ ହୋଇଥିଲା। ଆଉ ଏହାପରେ ରାଜ୍ୟ ସରକାର ଦୁଇ ଶିଶୁଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲେ। ବହୁଚର୍ଚ୍ଚିତ ଯୋଡ଼ାମୁଣ୍ଡ ଶିଶୁଙ୍କର ଆଜି ଦିଲ୍ଲୀ ଏମ୍ସରେ କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗାବଳିଆଙ୍କ ଅସ୍ତ୍ରୋପଚାର ଆରମ୍ଭ ହୋଇଥିବାର ଖବର ଆସି ପହଞ୍ଚୁଛି। ଏକ 40 ଜଣିଆ ଟିମ୍ ଏହି ଅସ୍ତ୍ରୋପଚାର କରୁଛନ୍ତି। ଜାପାନରୁ ଆସିଥିବା ବିଶେଷଜ୍ଞ ଡାକ୍ତର ବି ଏଥିରେ ସାମିଲ ଅଛନ୍ତି। କନ୍ଧମାଳ ମିଲୁପଡ଼ାର ଏହି ଯୋଡ଼ାମୁଣ୍ଡ ଶିଶୁଙ୍କ ବିଷୟରେ, ଜଗାବଳିଆଙ୍କ ବିଷୟରେ ଓଟିଭିରେ ପ୍ରଥମେ ଖବର ପ୍ରସାରଣ ହୋଇଥିଲା ଏବଂ ଏହାପରେ ରାଜ୍ୟ ସରକାର ଦୁଇ ଶିଶୁଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲେ।
ଏମ୍ସରେ ଯୋଡ଼ାମୁଣ୍ଡ ପିଲାଙ୍କର ଅପରେସନ୍ କାମ ବର୍ତ୍ତମାନ ଚାଲିଛି। ଏଥିପାଇଁ ଗୋଟେ 40 ଜଣିଆ ଡକ୍ଟର ଟିମ୍ ଗଠନ କରାଯାଇଛି, ଯେଉଁ ଟିମ୍ରେ neuro surgery, surgery, plastic surgery ଏବଂ କାର୍ଡ଼ିଓଲୋଜି ଡକ୍ଟର ସମସ୍ତେ ଏଥିରେ ଇନଭଲ୍ଭ ଅଛନ୍ତି। ପେଡ଼ିଆଟ୍ରିକ୍ସ ଡକ୍ଟର୍ସ ମଧ୍ୟ ଅଛନ୍ତି। 40 ଜଣ ଡକ୍ଟର ଟିମ୍ ବର୍ତ୍ତମାନ ସେ ଅପରେସନ୍ କାମରେ ଲାଗିଛନ୍ତି।
ତେବେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଯାହା ଖବର ଆସି ପହଞ୍ଚୁଛି ଯେ ଯୋଡ଼ାମୁଣ୍ଡ ଶିଶୁଙ୍କ ଅସ୍ତ୍ରୋପଚାର ଆରମ୍ଭ ହୋଇଛି ଏବଂ ଏକ 40 ଜଣିଆ ଡାକ୍ତରୀ ଟିମ୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଅସ୍ତ୍ରୋପଚାର ଚାଲିଛି। ଅପଡେଟ୍ କ'ଣ ରହିଛି, ଆପଣଙ୍କ ପାଖରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ ଅପୂର୍ବ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା ଅନୁସାରେ ଆଜି ଦିଲ୍ଲୀ ଏମ୍ସରେ ଜଗା ବଳିଆଙ୍କର ଅପରେସନ ଆରମ୍ଭ ହୋଇଛି। 40 ଜଣିଆ ଟିମ୍ ଏଥିରେ ଲାଗିଛନ୍ତି ଅପରେସନ କାମରେ। ସକାଳ 9:45ରୁ ଏହି ଅପରେସନ ଆରମ୍ଭ ହୋଇଛି। ଯାହା ସୂଚନା ମିଳୁଛି, 6ରୁ 7 ଘଣ୍ଟା ଲାଗିବ ଆଜିର ଅପରେସନ। ଦୁଇଟି ଫେଜରେ ଏହି ଅପରେସନ କରାଯିବ। ଆଜି ପ୍ରଥମ ଫେଜର ଅପରେସନ ସକ୍ସେସ ହେଲା ପରେ ଦ୍ୱିତୀୟ ଫେଜର ଅପରେସନ କେବେ କରାଯିବ ତାହା ମଧ୍ୟ ନିଷ୍ପତ୍ତି ହେବ ଆଜି। ବଡ଼ କଥା ହେଉଛି, ଏଇ ଯୋଉ ଜଗା ବଳିଆଙ୍କର କୁ ଅଲଗା ଅଲଗା କରିବା, ଯୋଉ ଦୀର୍ଘ ଦିନ ଧରି ଏମ୍ସରେ ଚିକିତ୍ସା ଚାଲିଥିଲା, ଯୋଉ ଅପରେସନ କରାଯିବା କଥା କୁହାଯାଉଥିଲା, ତା ପାଇଁ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ପରୀକ୍ଷା ନିରୀକ୍ଷା କରାଯାଇଥିଲା ଏବଂ ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶ କରାଯାଇଥିଲା। ଦେଶ ଜାପାନର ଜଣେ ଡାକ୍ତର ମଧ୍ୟ ଆସିଛନ୍ତି, ସେ 40 ଜଣିଆ ଟିମ୍ରେ ସେ ମଧ୍ୟ ସାମିଲ ଅଛନ୍ତି। ତାଙ୍କ ନାଁ କେ ତାକିବଜା। ସେ ବର୍ତ୍ତମାନ ତାଙ୍କ ତତ୍ତ୍ୱାବଧାନରେ ଏହି ଅପରେସନ କାମ ଚାଲିଛି। ଯାହା କହୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ଏଇ ଯୋଉ 40 ଜଣିଆ ଟିମ୍ରେ ପ୍ଲାଷ୍ଟିକ ସର୍ଜରୀଠୁ ଆରମ୍ଭ କରି କାର୍ଡିଓଲୋଜି, ପେଡିଆଟ୍ରିକ, ନ୍ୟୁରୋ ସର୍ଜନ, ବିଶେଷଜ୍ଞ, ବିଭିନ୍ନ ବିଭାଗର ବିଶେଷଜ୍ଞ ଡକ୍ଟରମାନେ ମଧ୍ୟ ରହିଛନ୍ତି। ଏବଂ ଆଶା କରାଯାଉଛି ଯେ ଯୋଉ ଲକ୍ଷ୍ୟ ନେଇ ଦିଲ୍ଲୀ ଏମ୍ସରେ ଜଗା ବଳିଆଙ୍କୁ ଭର୍ତ୍ତି କରାଯାଇଥିଲା, ସେଥିରେ ସଫଳ ହେବେ ଏଇ 40 ଜଣିଆ ବିଶେଷଜ୍ଞ ଡାକ୍ତର ଟିମ୍ ଏବଂ ଜଗା ବଳିଆ ବାସ୍ତବରେ ସେମାନେ ଅଲଗା ଅଲଗା ଜୀବନ ଜିଇପାରିବେ। ଏବଂ ସେଥିପାଇଁ ଯୋଉ ପ୍ରୋସେସ ଥିଲା, ସେ ପ୍ରୋସେସ ମଧ୍ୟ ଆପଣ ଜାଣିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ରିଲିଫ ପାଣ୍ଠିରୁ 1 କୋଟି ଟଙ୍କା ସହାୟତା ରାଶି ଘୋଷଣା କରାଯାଇଥିଲା। ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ନିଜେ ଦିଲ୍ଲୀ ଏମ୍ସ ଯାଇ ସେଠି ମଧ୍ୟ ତଦାରଖ କରିଥିଲେ ଏବଂ ଆଜି ପ୍ରଥମ ପର୍ଯ୍ୟାୟର ଅପରେସନ କାମ ଚାଲିଛି। 6ରୁ 7 ଘଣ୍ଟା ଏହି ଅପରେସନ ଚାଲିବ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଅପରେସନ ମଧ୍ୟ ଆଉ ଗୋଟିଏ ପର୍ଯ୍ୟାୟରେ ମଧ୍ୟ ଅପରେସନ କାର୍ଯ୍ୟ କରାଯିବ।
ଓକେ ଶାନ୍ତିଭୂଷଣ, ଏହି ଖବର ପ୍ରଥମେ ଓଟିଭିରେ ପ୍ରସାରଣ ହେଲା ପରେ ପୁରା ରାଜ୍ୟବାସୀଙ୍କ ନିଘା ରହିଛି ଏବଂ ଯେହେତୁ ଏକ ସମ୍ବେଦନଶୀଳ ମାମଲା ବା ସମ୍ବେଦନଶୀଳ ଅସ୍ତ୍ରୋପଚାର କରାଯାଉଛି, ରାଜ୍ୟ ସରକାର କିଭଳି ଦୃଷ୍ଟିରେ ଦେଖୁଛନ୍ତି?
ଦେଖନ୍ତୁ, ଏ ଖବର ପ୍ରଥମେ ଓଟିଭିରେ ପ୍ରସାରଣ ହେଲା ପରେ ସରକାର ତତ୍ପର ହୋଇଥିଲେ। ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ହୋଇଥିଲା ଏବଂ ତାଙ୍କୁ ପ୍ରଥମେ ଆପଣ ଜାଣିଛନ୍ତି କଟକ ବଡ଼ ମେଡିକାଲ ନିଆଯାଇଥିଲା। ସେଠି ପ୍ରାଥମିକ ଚିକିତ୍ସା ପରେ ଦିଲ୍ଲୀ ଏମ୍ସକୁ ରେଫର କରାଯାଇଥିଲା ଏବଂ ଦିଲ୍ଲୀ ଏମ୍ସରେ ମଧ୍ୟ ସବୁ ପ୍ରକାର ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେୟା ମଧ୍ୟ କରିଥିଲେ। ସରକାରଙ୍କ ତରଫରୁ ମଧ୍ୟ 1 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି, ସହାୟତା ରାଶି ଘୋଷଣା କରାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଖୋଦ୍ ନିଜେ ଯାଇଥିଲେ ଦିଲ୍ଲୀ ଏମ୍ସ ଏବଂ ଆଜି ଯାହା ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି, 40 ଜଣିଆ ଟିମ୍ରେ ଯେମିତି ମୁଁ କହୁଥିଲି, ନ୍ୟୁରୋ ସର୍ଜନଠୁ ଆରମ୍ଭ କରି ପ୍ଲାଷ୍ଟିକ ସର୍ଜନ ଏବଂ କାର୍ଡିଓଲୋଜି, ପେଡିଆଟ୍ରିକ ଏମାନେ ବିଶେଷଜ୍ଞ ଡାକ୍ତରମାନେ ରହିଛନ୍ତି। ଜାପାନରୁ ଡାକ୍ତର ସେମାନେ ମଧ୍ୟ ସହାୟତା ତାଙ୍କର ମଧ୍ୟ ନିଆଯାଉଛି ବିଶେଷଜ୍ଞ ଡାକ୍ତରଙ୍କର। ଆଶା କରାଯାଉଛି ଯେ ଯୋଉ ଲକ୍ଷ୍ୟ ସରକାରଙ୍କର ରହିଛି ଯେ ଦୁଇ ଯୋଡ଼ା ମୁଣ୍ଡକୁ ଅଲଗା କରିବା ପାଇଁ, ସେଥିରେ ସେ ସଫଳ ହେବେ ଏବଂ ଏଇ ଯୋଉ ଦୁଇଟି ପର୍ଯ୍ୟାୟର ହବ ଯେହେତୁ।
ନିଶ୍ଚିତ ଭାବେ ପୁରା ରାଜ୍ୟବାସୀଙ୍କ ସହ ରାଜ୍ୟ ସରକାରଙ୍କ ମଧ୍ୟ ସ୍ୱତନ୍ତ୍ର ନିଘା ରହିଛି ଅସ୍ତ୍ରୋପଚାର ଉପରେ। ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ମିଶ୍ର, ଆମ ପ୍ରତିନିଧି, ଯିଏକି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ତେବେ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି, ଫୋନ୍ ଲାଇନ୍ ଅଛନ୍ତି ଜଗା ବଳିଆଙ୍କ ବାପା ଭୂୟାଁ କହଁର। ଶ୍ରୀଯୁକ୍ତ କହଁର, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ଯାହା ଖବର ଆସି ପହଞ୍ଚୁଛି ଯେ ଆଉ ମାତ୍ର କିଛି ସମୟ ପରେ ଅସ୍ତ୍ରୋପଚାର ଆରମ୍ଭ ହେବ। ବର୍ତ୍ତମାନ ଅପରେସନ ଥିଏଟରକୁ ନିଆଯାଇଛି ଏବଂ କ'ଣ ଆପଣଙ୍କ ପାଖରେ, ଆପଣଙ୍କୁ କ'ଣ ଲାଗୁଛି, କେତେବେଳେ ଅପରେସନ ଆରମ୍ଭ ହେବ ଏବଂ କ'ଣ ସବୁ ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ ସୁଦ୍ଧା?
କେଜାଣି ସାର୍, ଆମଠୁ ତ ପିଲାମାନଙ୍କୁ ନେଇକି ଗଲେ, ଆଉ ଆମେ ଆଉ ଜାଣୁଛୁ କି ଆଉ।
ଆଚ୍ଛା, ଅପରେସନ ରୁମ୍କୁ କେତେବେଳୁ ଗଲେଣି?
ହଁ।
ଓକେ, ଶ୍ରୀଯୁକ୍ତ କହଁର, ଆପଣ କେତେ ଆଶାବାଦୀ ଅଛନ୍ତି ଆପଣଙ୍କ ପିଲାମାନେ ଭଲ ହୋଇଯିବେ ଅପରେସନ ପରେ?
ହଁ, ଭଲରେ ଯାଇଛନ୍ତି। ଆଉ ଟେଷ୍ଟ କ'ଣ କ'ଣ ହବ ତାପରେ ଷ୍ଟାର୍ଟ ହବ। ଆଉ ମୁଁ କ'ଣ କ'ଣ ଖାଲି ଆମଠୁ ପିଲାମାନଙ୍କୁ ନେଇକି ଯାଇଛନ୍ତି ଆଉ।
ଓକେ, ଶ୍ରୀଯୁକ୍ତ କହଁର, ଅପରେସନ ରୁମ୍କୁ ଭିତରକୁ ଯିବା ପୂର୍ବରୁ ଆପଣମାନେ ଡାକ୍ତରଙ୍କ ସହିତ କଥା ହେଇଥିଲେ ଏ ବିଷୟରେ?
ନାଇଁ ସାର୍, ଆମକୁ ଆଉ କହିଲେ ରୁମ୍ ଧରିକି ପଳେଇଲେ ଆଉ।
ଓକେ, ଶ୍ରୀଯୁକ୍ତ କହଁର, ପିଲାମାନେ କେତେ ଜଲ୍ଦି ସୁସ୍ଥ ହୋଇ ଫେରିବେ, ଆପଣଙ୍କର କ'ଣ ଆଶା ରହିଛି ଅପରେସନକୁ ନେଇ?
ଆମର ହାତରେ ଅଛି ସାର୍, ଖାଲି ଡକ୍ଟର ମାନଙ୍କର ହାତରେ ଆଉ।
ଓକେ, ବର୍ତ୍ତମାନ ଯୋଉଠି ଆପଣ ଅଛନ୍ତି, ଆପଣଙ୍କ ପାଖରେ କିଏ କିଏ ବର୍ତ୍ତମାନ ଅଛନ୍ତି, କେଉଁ କେଉଁମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ ଏ ନେଇ କରୁଛନ୍ତି?
ଆମ ସାର୍ ମାନେ ଅଛନ୍ତି।
ଆଚ୍ଛା, ସାର୍ ମାନେ ଆପଣଙ୍କୁ ସମ୍ପୂର୍ଣ୍ଣ ଆଶ୍ୱାସନା ଦେଉଛନ୍ତି ଯେ ପିଲାମାନେ ଭଲ ହୋଇଯିବେ?
କେଜାଣି ସାର୍, ସେଇଟା କିଛି ଆଉ।
ଆଚ୍ଛା, ଅପରେସନ କେତେବେଳୁ ଆରମ୍ଭ ହେବ ଏବଂ କେତେବେଳେ ସରିବ, ଏ ନେଇ ଆପଣଙ୍କୁ କିଛି ସୂଚନା ଦିଆଯାଇଛି?
ନାଇଁ ସାର୍, ସେଇଟା କିଛି କହିନାହାନ୍ତି।
ବହୁତ ବହୁତ ଧନ୍ୟବାଦ। ଭୂୟାଁ କହର, ଯୋଡ଼ାମୁଣ୍ଡ ଶିଶୁଙ୍କ ବାପା, ଏ ନେଇ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ଖବର ଆସି ପହଞ୍ଚୁଛି, ଦିଲ୍ଲୀ ଏମ୍ସରେ କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କ ଅସ୍ତ୍ରୋପଚାର ଆରମ୍ଭ ହୋଇଛି। ଏକ 40 ଜଣିଆ ଡାକ୍ତରୀ ଟିମ୍ ଏହି ଅସ୍ତ୍ରୋପଚାର କରୁଛନ୍ତି। ପୁଣି ଥରେ ଏ ସମ୍ବନ୍ଧରେ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଆଜି ଫାର୍ଷ୍ଟ ଫେଜ୍ ବା ପ୍ରଥମ ପର୍ଯ୍ୟାୟ ଅପରେସନ ଆରମ୍ଭ ହେଉଛି, ଅସ୍ତ୍ରୋପଚାର ଆରମ୍ଭ ହୋଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ବା କେବେ ଆରମ୍ଭ ହେବ, ସେ ନେଇ କିଛି ତମାମ ଅପଡେଟ୍ ଆପଣଙ୍କ ପାଖରେ ରହିଛି?
ଦେଖନ୍ତୁ, ଦ୍ୱିତୀୟ ପର୍ଯ୍ୟାୟ ଅପରେସନ ଜଗା ବଳିଆଙ୍କର କେବେ ହେବ ତାହା ସ୍ଥିର କରାଯାଇ ନାହିଁ, କିନ୍ତୁ ଯାହା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା ଅନୁସାରେ ଆଜି 6ରୁ 7 ଘଣ୍ଟା ଅପରେସନ ଚାଲିବ। ଏହି ଅପରେସନ କାର୍ଯ୍ୟ ଆଜି ସକାଳ 9:45ରେ ଆରମ୍ଭ ହୋଇଛି। ଯାହା ମୁଁ କହୁଥିଲି କିଛି ସମୟ ପୂର୍ବରୁ ଯେ 40 ଜଣିଆ ଟିମ୍ ଲାଗିଛନ୍ତି, କାମରେ ଲାଗିଛନ୍ତି ଏବଂ ଜାପାନର ଜଣେ ବିଶେଷଜ୍ଞ ଡାକ୍ତର ମଧ୍ୟ ଆସିଛନ୍ତି। ଏବଂ ଦ୍ୱିତୀୟ ପର୍ଯ୍ୟାୟ, ପ୍ରଥମ ପର୍ଯ୍ୟାୟ ଅପରେସନ ସକ୍ସେସ୍ ହେଲା ପରେ ଦ୍ୱିତୀୟ ପର୍ଯ୍ୟାୟର ଅପରେସନ କେବେ କରାଯିବ ସେ ନେଇ ମଧ୍ୟ ନିଷ୍ପତ୍ତି ନିଆଯିବ। ଯାହା ଆଶା କରାଯାଉଛି, ଯାହା ସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା, ଯାହା ବିଶେଷଜ୍ଞ ଡାକ୍ତର ଟିମ୍ ରହିଛନ୍ତି ସେମାନଙ୍କ ଭିତରେ neuro surgery, plastic surgery surgeon, cardiology, paediatric ଏମାନେ ସମସ୍ତେ ଯେହେତୁ ରହିଛନ୍ତି, ତେଣୁ ଆଶା କରାଯାଉଛି ଯେ ଏଥିରେ ସଫଳତା ମିଳିବ ଏବଂ ଜଗା ବଳିଆଙ୍କର ଯୋଡ଼ା ମୁଣ୍ଡ ଅଲଗା ହେବ। ଆପଣ ଜାଣିଛନ୍ତି ଅପୂର୍ବ, ପୂର୍ବରୁ ମଧ୍ୟ ଏ ନେଇ ଯୋଉ ସରକାର ଯୋଉ ପ୍ରସ୍ତୁତି କରିଥିଲେ, ସେମାନଙ୍କୁ କନ୍ଧମାଳରୁ ଆଣି ପ୍ରଥମେ ଏସସିବି ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ତାପରେ ଏମ୍ସକୁ ନିଆଯାଇଥିଲା ଏବଂ ଏମ୍ସରେ ବର୍ତ୍ତମାନ ଯୋଉ ଚିକିତ୍ସା ଚାଲିଛି, ବିଶେଷଜ୍ଞ ଡାକ୍ତର ଚିକିତ୍ସା କରୁଛନ୍ତି। ଆଜିର ଅପରେସନ ପରେ ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ, ସେକେଣ୍ଡ ଫେଜର ଯୋଉ ଅପରେସନ ତାହା ମଧ୍ୟ କରାଯିବ ଏବଂ ସରକାର ଆଶା କରୁଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଆଶା କରୁଛନ୍ତି ଯେ ଇଏ ସଫଳ ହେବ ଏବଂ ଜଗା ବଳିଆ ଅଲଗା ଅଲଗା ହୋଇ ସୁସ୍ଥ ବାତାବରଣ ଭିତରେ ଫେରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ଆପଣ ତମାମ ସୂଚନା ପାଇଁ। ଶାନ୍ତିଭୂଷଣ ମିଶ୍ର ଆମ ପ୍ରତିନିଧି ଯେ ସୂଚନା ଦେଉଥିଲେ ଯେ ଦିଲ୍ଲୀ ଏମ୍ସରେ କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗାବଳିଆଙ୍କ ଅସ୍ତ୍ରୋପଚାର ଆରମ୍ଭ ହୋଇଛି। ଏକ 40 ଜଣିଆ ଡାକ୍ତରୀ ଟିମ୍ ଏହି ଅସ୍ତ୍ରୋପଚାର କରୁଛନ୍ତି। ଜାପାନରୁ ଆସିଥିବା ବିଶେଷଜ୍ଞ ଡାକ୍ତର ବି ଏଥିରେ ସାମିଲ ହୋଇଛନ୍ତି। କନ୍ଧମାଳ ମିଲୁପଡ଼ାର ଯୋଡ଼ାମୁଣ୍ଡ ଶିଶୁ ଜଗାବଳିଆଙ୍କ ସମ୍ପର୍କରେ ଓଟିଭିରେ ପ୍ରଥମେ ଖବର ପ୍ରସାରଣ ହୋଇଥିଲା ଓ ଏହାପରେ ରାଜ୍ୟ ସରକାର ଦୁଇ ଶିଶୁଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲେ।